ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଉଛି ସୁନିଆ ପର୍ବ। ଆଜିଠାରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1429 ସାଲ 64 ଅଙ୍କର ପ୍ରବେଶ। ଏହି ଅବସରରେ ଆଜି ପୁରୀ ଗଜପତିଙ୍କର ଶ୍ରୀନଅରରେ ପାଳନ କରାଯାଉଛି ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜାଙ୍କର 64 ଅଙ୍କ ଆରମ୍ଭ ହୋଇଛି। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଉଛି। ଏହି ଅବସରରେ କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବଦେବୀଙ୍କର ପୂଜାର୍ଚ୍ଚନା କରିଥାନ୍ତି ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାର୍ଚ୍ଚନାକୁ ଦେବାର୍ଚ୍ଚନା ମଧ୍ୟ କୁହାଯାଏ। ଦେବାର୍ଚ୍ଚନା ଏବଂ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହୋଇଛି। ଗଜପତିଙ୍କର ଉପସ୍ଥିତିରେ ଶ୍ରୀନଅରରେ ଅଙ୍କଗୋଟା ନୀତି ସମ୍ପାଦନ କରାଯାଇଛି। ଏହି ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳିତ କରାଯାଇଛି। ରାଜଗୁରୁଙ୍କର ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଦେବଦେବୀଙ୍କର ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଯିବା ସହିତ ଗଜପତି ମହାରାଜା ଏହାକୁ ଘୋଷଣା କରିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଗତକାଲି ବଡ଼ ଏକାଦଶୀ ଅବସରରେ ବିଳମ୍ବିତ ରାତିରେ ବଡ଼ସିଂହାର ବେଶ ସମୟରେ ଶୟନ ପେଟିକା ଖୋଲି ଶ୍ରୀଜୀଉମାନଙ୍କର ପାର୍ଶ୍ୱ ପରିବର୍ତ୍ତନ କରାଯାଇଛି।